28 ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଟିକାକରଣକୁ ଅଗ୍ରାଧିକାର ସହ ଯୁଦ୍ଧକାଳୀନ ଭିତ୍ତିରେ ଟିକାଦାନ ନେଇ ଲୋଡ଼ିଲେ ସହମତି। କେନ୍ଦ୍ର ଟିକା କିଣି ରାଜ୍ୟକୁ ବାଣ୍ଟିବାକୁ ଦେଲେ ପ୍ରସ୍ତାବ। ଟିକାକରଣରେ ନିଜସ୍ୱ ନିଷ୍ପତ୍ତି ପାଇଁ ରାଜ୍ୟକୁ ଅନୁମତି ଦାବି। କରୋନାକୁ ଅଣଦେଖା କରିଥିଲେ କି ୟୁଏସ୍ ପ୍ରଶାସନ ମୁଖ୍ୟ ପରାମର୍ଶଦାତା ଡାକ୍ତର ଫସି? 886 ପୃଷ୍ଠାର ଇମେଲ୍ ଆଧାରରେ ଦି ୱାଶିଂଟନ ପୋଷ୍ଟରେ ଖବର ପ୍ରକାଶ। ଉହାନରୁ ଉତ୍ପତ୍ତି ନେଇ ଚାଇନିଜ୍ ବନ୍ଧୁଙ୍କୁ କରିନଥିଲେ ପ୍ରଶ୍ନ। ଟିକା ପାଇଁ ବିଲ୍ ଗେଟ୍ସଙ୍କ ସହ ଆଲୋଚନା। ମେରେ ଦିଲ୍ଲୀ, ପଞ୍ଜାବ ଓ ଉତ୍ତରାଖଣ୍ଡରେ କରୋନାରେ ଦେଶର ମୃତ୍ୟୁହାର ସବୁଠୁ ଅଧିକ। ଦିଲ୍ଲୀରେ କୋଭିଡ ଡେଥ୍ ରେଟ୍ 2.9%, ଓଡ଼ିଶାରେ ସର୍ବନିମ୍ନ 0.22। ମହାରାଷ୍ଟ୍ରରେ 26,531 ରୋଗୀ ମୃତ। ରାଜ୍ୟରେ 8399 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ, 40 ମୃତ। 10 ଦିନରେ 9% ଖସିଲା ପଜିଟିଭିଟି ରେଟ୍। ମେ 22ରେ ଥିଲା 21, ଏବେ 12.59%, ବଢ଼ିଛି ପ୍ରାୟ 6000 ଅଧିକ ଟେଷ୍ଟିଂ। ଏବଂ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆସନ୍ତାକାଲି ଚନ୍ଦନ ଯାତ୍ରାର ଶେଷ ଦିନ ଭଉଁରୀ ପର୍ବ। ବଡ଼ଦାଣ୍ଡ ଓ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ ଜାରି ହେବ 144 ଧାରା। ପୁରୀରେ ପହଞ୍ଚିଲା ରଥ ଦଉଡ଼ି।